ନମସ୍କାର, ଦେନ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟ ଆମେ ତ ଦେନ୍ ଆସି ପହଞ୍ଚୁ ନିଆଳିର ଲେଖନପୁରରେ। ଆଜି କଣ ରହିଛି ସାଧନାର ଦ୍ୱିତୀୟ, ମୋ ସହିତ ସାର୍ ଅଛନ୍ତି। ସାର୍, ଆପଣଙ୍କୁ କେମିତି ରହିଛି ଆଜି ଏଠି?
ବହୁତ ସୁନ୍ଦର ପଦକ୍ଷେପ ଏଇ ଦ୍ୱିତୀୟ ସାଧନା କଳା କେନ୍ଦ୍ର ଶିକ୍ଷା କେନ୍ଦ୍ର, ଯିଏକି ବିଳାଶୁଣୀର ଲେଖନପୁରଠାରେ ଖୋଲିଛି। ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯିଏକି ଏହାର ପ୍ରୋପାଇଟର ଭାବରେ ଯିଏକି ଗୁରୁ ପ୍ରଣୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଚାଲୁ ରହିଛି ଏବଂ ଆମର ଲେଖନପୁରର ସଞ୍ଜୟ ଭାଇ ଏହାର ଦାୟିତ୍ୱ ରଖିଛନ୍ତି। ତାଙ୍କ ପରିବାର ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏକ ସୁନ୍ଦର କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାମାନଙ୍କୁ ନୃତ୍ୟ ଶିଖାଇବାର ଯେଉଁ ପ୍ରଚେଷ୍ଟା ରଖିଛନ୍ତି, ଏହା ଆଗକୁ ଯାଉ, କାରଣ ଏ ବ୍ରହ୍ମଗୋପାଳଙ୍କ ପୀଠ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ ଏହି ସାଧନା କଳା କେନ୍ଦ୍ର, ଏହା ହିଁ ଆଶା ଓ ବିଶ୍ୱାସ।
ମୋ ସହିତ ଆଉ ଜଣେ ସାର୍ ଅଛନ୍ତି, ଯିଏକି ଅନୁଷ୍ଠାନରେ ଶିଖେଇବେ। ପ୍ଲିଜ।
ମୋ ନାଁ ସୌମ୍ୟ ସାମଲ, କଟକ SCB medical ପାଖରେ ମୋ ଘର। କଟକରୁ ବିଲଙ୍ଗସ୍ କରୁଛି। ଦେନ୍ ମୋର ଡ୍ୟାନ୍ସ କ୍ୟାରିୟର ଷ୍ଟାର୍ଟ ହେଇଯିବ 6 ବର୍ଷ ପାଖାପାଖି। ତ ମୋର ବି ବହୁତ ବଡ଼ ଡ୍ରିମ୍ ଅଛି କି ଆଗକୁ ନ୍ୟାସନାଲ୍ ଲେଭେଲକୁ ଯିବା ପାଇଁ, ଇଣ୍ଡିଆ ଶ୍ରେଷ୍ଠ ଡ୍ୟାନ୍ସର ହେଲା କି ରେଡ୍ ବୁଲ୍ ଡ୍ୟାନ୍ସ ବ୍ୟାଟେଲ୍ ବି ହେଲା, ସେସବୁ ପାଇଁ ବି ମୁଁ ନିଜେ ପ୍ରିପେୟାର ହେଉଛି। ପ୍ଲସ୍ ବହୁତ ଖୁସି ବି ଲାଗୁଛି ପିଲାମାନଙ୍କୁ ଦେଖିଲେ କି ଏତେ କମ୍ ବୟସରେ ତାଙ୍କର ବି ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲୁଛି। ତ ସେମାନଙ୍କୁ ଶିଖିବା ପାଇଁ ମୁଁ ବି ବହୁତ ଇଣ୍ଟରେଷ୍ଟ, କିଛି ନୂଆ ଟ୍ୟାଲେଣ୍ଟ, ନୂଆ ନ୍ୟୁ ଷ୍ଟାଇଲ୍ସ ଏସବୁ ରିପ୍ରେଜେଣ୍ଟ କରିବା ପାଇଁ। ତ ବହୁତ ଖୁସି ଲାଗୁଛି।
କେମିତି ଲାଗିଲା ଆଜି ଏଠି?
ବହୁତ ବଢ଼ିଆ ଲାଗିଲା। ଯାହା ହଉ, କୁନି କୁନି କଳାକାର ମାନେ ପରଫର୍ମ ବି କରୁଛନ୍ତି, ତାଙ୍କୁ ଆହୁରି କିଛି ବି ନୂଆ ଶିକ୍ଷା ଦେବି, ତ ସେଥିପାଇଁ ମୁଁ ବି ବହୁତ ଇଣ୍ଟରେଷ୍ଟ।
ଆଜ୍ଞା। ବହୁତ ଭଲ କଥା। ଆମ ସହିତ ସାର୍ ଅଛନ୍ତି, ଯିଏକି ବିଜ୍ଞ ଆଉ ଜଣେ ଭଲ ମଣିଷ। କେମିତି ସାର୍ ଲାଗୁଛି ଆଜି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବଳରାମ ସ୍ୱାଇଁ। ମୋ ଗ୍ରାମ ପଞ୍ଚାୟତ ପୋଖରୀଗାଁ। ଏଠି ଯେଉଁ ଆମେ ଆଜି ଲେଖନପୁର ଗ୍ରାମରେ ବାହାଣା ପଞ୍ଚାୟତ ଅନ୍ତର୍ଗତ ପ୍ରଭୁ ବ୍ରହ୍ମ ଗୋପାଳଜୀଙ୍କର ଆଶୀର୍ବାଦରେ ଦ୍ୱିତୀୟ ସାଧନା କଳା ଶିକ୍ଷା କେନ୍ଦ୍ର ଯେଉଁ ଅନୁଷ୍ଠିତ ହେଉଛି, ଯେଉଁ ସଞ୍ଜୟ ଭାଇ ତାଙ୍କ ଅଲ୍ ଫ୍ୟାମିଲି ଆକୁ ଯେଉଁ ସହଯୋଗରେ ଏହି କେନ୍ଦ୍ରଟି ଖୋଲିଛନ୍ତି, ଅତି ଗର୍ବର ସହିତ ଆମେ କହିବାକୁ ଚାହୁଁଛୁ, ଏଠି ଆଜି ଉପସ୍ଥିତ ହେଇଛି, ଆମକୁ ନିମନ୍ତ୍ରିତ କରିଛନ୍ତି, ବହୁତ ସମ୍ମାନିତ କଲେ। ଏ କେନ୍ଦ୍ର କେମିତି ଆଗକୁ ଯିବ ସେଥିପାଇଁ ସୁଦବ ଅତି ସୁନ୍ଦର ଭାବେ ଚେଷ୍ଟା କରିଛନ୍ତି ଏବଂ ଭଲ ସୁନ୍ଦର ଜଣେ ଡ୍ୟାନ୍ସର, କୋରିଓଗ୍ରାଫର ପାଇଛନ୍ତି ପ୍ରଣୟ କୁମାର ସାର୍ଙ୍କୁ। ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି। ପିଲାମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଶିକ୍ଷା ପ୍ରୟାସ ଏବଂ ଜାରି ରଖନ୍ତୁ। ପିଲାମାନେ ଆଗକୁ ଯାଆନ୍ତୁ, ଉନ୍ନତ ଉନ୍ନତ ହୋଇ ବହୁତ ଓଡ଼ିଶାରେ ଏବଂ ଆମ ଦେଶରେ ନାଁ କମାନ୍ତୁ। ବିଶେଷ କରି ସମସ୍ତ ଆସିଥିବା ଅତିଥିମାନଙ୍କୁ ମଧ୍ୟ ମୁଁ ସମ୍ମାନିତ କରୁଛି। ଏ ଅନୁଷ୍ଠାନ ପ୍ରତି ଧ୍ୟାନ ଦେବେ, କେମିତି ଅନୁଷ୍ଠାନ ଆଗକୁ ଆଗକୁ ଯିବ, ନୂଆ ନୂଆ ପିଲାମାନେ କେମିତି ଆଡମିସନ ହେବେ। ଏ ଶିକ୍ଷା କେନ୍ଦ୍ର, କଳା ତ ମଣିଷ ଜୀବନରେ ସବୁକିଛି। କଳା ହେଉଛି ମଣିଷ ଜୀବନର ଗୋଟେ ଅଙ୍ଗ। ତେଣୁ ମଣିଷ ଜୀବନରେ ବଞ୍ଚିବା ପାଇଁ ହେଲେ ନିହାତି କଳାକୁ ଆବଶ୍ୟକ କରି ମଣିଷ କରିଥାଏ। ସେଥିପାଇଁ ପ୍ରଭୁଙ୍କ ପାଖରେ ଗୋପାଳଜୀଙ୍କ ପ୍ରାର୍ଥନା କରୁଛି, ସମସ୍ତ ଏଠି ଉପସ୍ଥିତ ଯେଉଁ ଅଛନ୍ତି ଭାଇମାନେ ଆସିଛନ୍ତି, ଯେଉଁ ଅତିଥିମାନେ, ସେମାନଙ୍କୁ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ କେନ୍ଦ୍ରକୁ ଆଗେଇ ନେବା ପାଇଁ ତାଙ୍କର ଚେଷ୍ଟା ପ୍ରୟାସ ଜାରି ରଖନ୍ତୁ। ଏ କେନ୍ଦ୍ର ମଧ୍ୟ ଆଗକୁ ଆଗକୁ ଯାଉ। ବିଶେଷ କରି ମୋ ବଡ଼ ସାନ ଭାଇ ଅତି ସୁନ୍ଦର ଉପସ୍ଥାପନା କରୁଛନ୍ତି, ଆମକୁ ବହୁତ ସମ୍ମାନିତ କରିଛନ୍ତି। ଏ ଅନୁଷ୍ଠାନ ଏମିତି ତାଙ୍କର ଭଲ ପାଇବା ଥାଉ, ଏ ଅନୁଷ୍ଠାନ ଆଗକୁ ଆଗକୁ ଉନ୍ନତ ରହୁ। ପ୍ରଭୁ ଜୟ ଜଗନ୍ନାଥ। ପ୍ରଭୁ ଗୋପାଳଜୀଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି।
Thank you sir. ଦେନ୍ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ଯିଏକି ପ୍ଲିଜ ଟିକେ ସାର୍, ଯାହା ବି ହଉ ସାର୍ ଆମ ସହିତ ଅଛନ୍ତି, ଯିଏକି ପାଠ ପଢାନ୍ତି, ଅନେକ ପିଲାଙ୍କୁ ଆଜ୍ଞା ମଣିଷ କରନ୍ତି, କିନ୍ତୁ ଯୋଉ ଆଶୀର୍ବାଦଟା ଦରକାର ଅନୁଷ୍ଠାନ ପ୍ରତି, ତା ଆଶୀର୍ବାଦ ମୁଁ ନିହାତି ଦରକାର। ସାର୍, କେମିତି ଲାଗିଲା?
ଭଲ ଲାଗିଲା।
କଣ କହିବେ ସାର୍, ଆପଣଙ୍କ ଏରିଆରେ ଗୋଟେ ଅନୁଷ୍ଠାନ ଖୋଲୁଛି?
ଅନୁଷ୍ଠାନଟା ଆଗକୁ ଯାଆନ୍ତା ଆଉ ସାର୍ ଚେଷ୍ଟା କରିବେ, ପ୍ରଣାମ ସାର୍, ଆପଣ ଆମେ ବି ଚେଷ୍ଟା
ସପୋର୍ଟ ରହିବ। ନିହାତି ମାତ୍ରାରେ ବହୁତ ଭଲ କଥା। ଆମ ସହିତ ସାର୍ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଲାଗୁଛି?
ଏକଦମ ଭଲ। ମା ସରସ୍ୱତୀ ପାଖରେ ମୁଁ ଗୁହାରି କରୁଛି, ଏ ପିଲାମାନଙ୍କୁ ବହୁତ ଉନ୍ନତି ରହୁଛି, ଓଡ଼ିଶାର ନାଁ କରନ୍ତୁ। ଆପଣ ସବୁ ଗୁରୁମାନଙ୍କର ଆଶୀର୍ବାଦ, ତାପରେ ଆମର ବି ଆଶୀର୍ବାଦ।
ଆଜ୍ଞା, ବହୁତ ଭଲ କଥା ଯାହା ବି ସାର୍ କହିଲେ। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି।
ଯଦି ସେମାନେ ହେଲେ ଏ ଅନୁଷ୍ଠାନର ହିରୋ ଏବଂ ତାଙ୍କର ଗୁରୁ ତ ଆପଣ ନିଜେ ଏବଂ ଆଉ ଜଣେ ଗୁରୁ ବି ଅଛନ୍ତି। ସେମାନଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ସବୁବେଳେ ରହୁ, ମୁଁ ଏତିକି କହିବି। ଏବଂ ପ୍ରଭୁ ବ୍ରହ୍ମଗୋପାଳଙ୍କୁ ମୁଁ ପ୍ରାର୍ଥନା କରୁଛି, ପିଲାମାନେ ଆମ ଏ ଅଞ୍ଚଳର ନାଁକୁ ସୁଦୂର ପ୍ରସାର କରନ୍ତୁ। ଜୟ ଜଗନ୍ନାଥ।
ଦେନ୍ ଆମ ସହିତ ଆଉ ଜଣେ ଅଛନ୍ତି, ପ୍ଲିଜ ଠିଆ ହେବା ପାଇଁ ଚାହିଁବି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ସାଧନାର ଦ୍ୱିତୀୟ।
ଆଜ୍ଞା, ଆପଣଙ୍କ ଏରିଆରୁ ଏସ୍ ଅନ୍ୱେଷା ହଉ ବା ଶ୍ରୁତି ମହାନ୍ତି ହଉ, ଆପଣଙ୍କ ଝିଅ ଦି ଜଣ ପୁରା ନାଁ କରୁଛନ୍ତି ଓଡ଼ିଶାର ଜଗତ ଏଇ ଏରିଆରେ ବିଳାଶୁଣୀ। କଣ କହିବେ, କେତେ ସପୋର୍ଟ ରହିବ ଝିଅ?
ପିଲାମାନଙ୍କ ପ୍ରତି ତ ବହୁତ ସପୋର୍ଟ ରହିବ। ମୋ ଝିଅ ସାଧନା କଳା ଶିକ୍ଷା କେନ୍ଦ୍ର ପ୍ରଥମରେ ଶିଖୁଥିଲା, ବହୁତ ଖୁସି ଲାଗିଲା ତାର ଦ୍ୱିତୀୟ ସେଣ୍ଟର ଖୋଲିଛି ଆମର ଏଇ ବିଳାଶୁଣୀ ଗ୍ରାମରେ, ତ ବହୁତ ଖୁସି ଲାଗୁଛି। ମୋ ଝିଅ ଭଳି ଅନେକ ପିଲା ମଧ୍ୟ ଏଇ ବିଳାଶୁଣୀରେ ମଧ୍ୟ ଫୁଟି ବାହାରିବେ, ଏତିକି ଆଶୀର୍ବାଦ ରହିବ ସବୁ ପିଲାଙ୍କୁ।
ଆଜ୍ଞା, ବହୁତ ଭଲ କଥା। ଆମ ସହିତ ଯିଏ ଅଛନ୍ତି, ଯିଏକି ଓନର ଅଛନ୍ତି, କେମିତି ଲାଗୁଛି ଆଜ୍ଞା?
ବହୁତ ଭଲ ଲାଗୁଛି। ଅନୁଷ୍ଠାନକୁ କେମିତି ଶୃଙ୍ଖଳିତ ଭାବରେ ପରିଚାଳନା କରିବେ ପ୍ରଣୟ ସାର୍, ତାଙ୍କ ଦାୟିତ୍ୱ ରହୁ।
ଦୁଇଟି କେନ୍ଦ୍ରକୁ ଶୃଙ୍ଖଳିତ ସହିତ ପରିଚାଳନା କରି ପିଲାମାନଙ୍କୁ ଆଗକୁ ଆଗକୁ ନିଅନ୍ତୁ। ମୋର ଏତିକି କାମନା।
ସପୋର୍ଟ ରହିବ ନିହାତି ମାତ୍ରାରେ?
ନିଶ୍ଚୟ ମୋର ସପୋର୍ଟ ରହିବ।
ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ?
ଆମକୁ
ଯେହେତୁ ଅନୁଷ୍ଠାନ ଗୋଟେ ଖୋଲା ହେଇଛି ଆପଣଙ୍କ ଏରିଆରେ, କେମିତି ଦେଖିଲେ ଆଜି, କେମିତି ଓପନିଂ ଥିଲା କେମିତି?
ଓପନିଂଟା ବଢ଼ିଆ ସୁନ୍ଦର ଥିଲା, କିନ୍ତୁ ଆଗକୁ ଯିବା ପାଇଁ ବ୍ରହ୍ମ ଗୋପାଳଜୀକୁ ଆମେ ଗୁହାରି କରୁଛୁ।
ଘରେ କରୁଛନ୍ତି, ଏମିତି ସପୋର୍ଟ ରହିବ?
ସପୋର୍ଟ ସବୁବେଳେ ରହିବ।
ଆଜ୍ଞା, ଆଉ ତ ବହୁତ ଭଲ କଥା। ନିଆଳୀ ମାଟି ଗୋଟେ ଏମିତି ମାଟି ଥାଏ ଯାହାକି ଆପଣ ଦେଖୁଥିବେ, ଲେଖନୀପୁର ହଉ ବା ବିଳାଶୁଣୀ ହଉ, ଏ ମାଟି କଳାର ମାଟି। ଏ ମାଟିରେ ଅନେକ ସାରା ଶିକ୍ଷା ଥାଏ, ଅନେକ ସାରା ପ୍ରେରଣା ରହିଥାଏ, ଯାହାକି ଆମ ପାଖରେ ଯୋଉମାନେ ବଇଛନ୍ତି ଆଜ୍ଞା, ଏଇ ମାଟିକୁ ଭଲ ପାଆନ୍ତି। କାରଣ ମୋ ପାଖରେ ଯିଏ ବଇଛନ୍ତି ଆଜ୍ଞା, ପରିଚୟ ଦବାକୁ ପଡିବ, ଜଣେ ଅନେକ ଗୁଣର ଅଧିକାରୀ ଆମ ପାଖରେ ଯିଏ ରହିଛନ୍ତି। ହୋମିଓପାଥି ହଉ ବା ଦେନ୍ ଆୟୁର୍ବେଦିକ ହଉ, ସବୁଥିରେ ବିଜ୍ଞ, ଆଉ ଜଣେ ଫେମସ ରାଇଟର, ଆଉ ଜଣେ ଭଲ ସମାଜସେବୀ, ଆଉ ଜଣେ ଭଲ ଟିଚର ରହିଛନ୍ତି। ଆଉ ମୋ ପାଖରେ ଜଣେ ଭଲ କଳାକୁ ଭଲ ପାଉଥିବା ଜଣେ ମଣିଷ, ଆଉ ଜଣେ ସାର୍ ସମାଜସେବୀ ରହିଛନ୍ତି। ଏଇଭଳିଆ ଭଲ ପାଇବା ଯାହା ହଉ, ସାଧନା ଦ୍ୱିତୀୟ ଏମିତି ସବୁବେଳେ ପାଇଁ ଆଗକୁ ଯାଉ। ଏଇ ଯୋଉ ପ୍ରଚେଷ୍ଟା ଜାରି ରହିଛି, ସବୁବେଳେ ପାଇଁ ଆମେ ଅପଡେଟ୍ ଥାଉ କିଛି ଭଲ ଖବର ଦେଖିବା ପାଇଁ, କିଛି ଭଲ ଶିକ୍ଷା ଆଣିବା ପାଇଁ। ତ ଏଇ ପ୍ରଚେଷ୍ଟା ସବୁବେଳେ ପାଇଁ ଜାରି ରହିଥିବ। ରହୁଛି, ନମସ୍କାର, thank you.